ହାଇ ଫ୍ରେଣ୍ଡସ୍, ମୁଁ ସନ୍ଦୀପ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 15 ତାରିଖ, ଆଜି ସ୍ୱାଧୀନତା ଦିବସ। ଆଉ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଦେଖିବା କେମିତି କ'ଣ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ, ଆମ ସ୍କୁଲରେ କେମିତି ପାଳନ କରୁଛନ୍ତି ପିଲାମାନେ, ଛୋଟ ଛୋଟ ପିଲାମାନେ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଟୋଟାଲି ଭୁଲିବେନି, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଚାଲନ୍ତୁ ଦେଖିବା, ଭିଡ଼ିଓଟି ଦେଖିବା, ଏନ୍ଜୟ କରିବା। ଦୌଡ଼ ଦୌଡ଼ ଦୌଡ଼, ସଇଲାଣି, ଦୌଡ଼। ହଁ, ରେଡ଼ି। ଏ କେ ଦୌଡ଼ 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 ଦୌଡ଼। ବର୍ତ୍ତମାନ ସ୍କୁଲ ପିଲାମାନେ ପଳେଇ ଆସିଲେ। ଗାଁ ଭିତରେ ଦେବା, ଗାଁ ଭିତରେ। ଭାରତ ମାତା କି, ଭାରତ ମାତା କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି। ଆପଣମାନେ ବି କୁହନ୍ତୁ ଜୟ। ଏ ଧ୍ରୁବ ସାର୍।
ଆଜି ହେଉଛି ଆମ ଦେଶର ଏକ ମହତ୍ୱପୂର୍ଣ୍ଣ ଦିବସ। ମହାନ ଦେଶପ୍ରେମୀଙ୍କ ଲୁହ ଲହୁରେ ଲୁହ ଲହୁରେ ଉତ୍ସର୍ଗୀକୃତ ଉତ୍ସର୍ଗୀକୃତ ପବିତ୍ର ସ୍ୱାଧୀନତା ଦିବସ, 77ତମ ସ୍ୱାଧୀନତା ଦିବସ ଆମ ଦେଶର।
ଗୋଟେ ଇଏ ଆଣି ଗ୍ଲାସ ଭିତରେ ଆଣି ପୁରେଇ ଦେ, ଛୋଟ ଛୋଟ ଗ୍ଲାସ। ଗ୍ଲାସରେ ବାଲି ପୁରେଇକି ଥୋଇଦେ। ଏ ଶୁଣ।
ବର୍ତ୍ତମାନ ଯୋଉ ସାର୍ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଅତିଥି ମାନଙ୍କ ପରିଚୟ ଦେବା ପାଇଁ, ଅତିଥି ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଏପର୍ଯ୍ୟନ୍ତ ହୋଇନାହାନ୍ତି। ତଥାପି ଯେତିକି ଅଛନ୍ତି ମୁଁ ସେମାନଙ୍କର ପରିଚୟ ଦେଉଛି। ବାହାରେ ଉପସ୍ଥିତ ଥିବା ଆମର ସମସ୍ତ ଗୁରୁଜନ, ଗ୍ରାମବାସୀ ବୃନ୍ଦ, ଆମର ପାଖରେ ବସୁଛନ୍ତି ଆମ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିପ୍ରଭା ମହୋଦୟା। ତାଙ୍କ ପାଖରେ ଅଛନ୍ତି ଆମ ଅଙ୍ଗନବାଡ଼ି ମାତୃତୁଲ୍ୟ ମା ଆଶାକର୍ମୀ।
ଆଶା ଦେଇ।
ତାଙ୍କ ପାଖରେ ଆମର ଅଛନ୍ତି ଅଙ୍ଗନବାଡ଼ି ଦିଦି ମନୋରମା ମନୋରମା ମହୋଦୟା।
ମନୋରମା। ବେହେରା ମହୋଦୟା। ମହୋଦୟା।
ଆମର
ଭାଇସ୍ ପ୍ରେସିଡେଣ୍ଟ ଲିଲି।
ସେପଟେ ଅଛନ୍ତି ଆମ କମିଟିର ସଭ୍ୟା ଶ୍ରୀମତୀ vice president Shrimati Lili Singh ମହୋଦୟା।
vice president Lili Lata. Lilima ଲିଲି ଲତା ସିଂ ମହୋଦୟା।
ସିଂ ମହୋଦୟା ଦିଦି ଅଛନ୍ତି ସେପଟେ ଆମର। ତାପରେ ଅଛନ୍ତି ଆମର ତ ଦି ଜଣ ଆସିନାହାନ୍ତି ଅତିଥି, ତାଙ୍କ ପରିଚୟ ମୁଁ ଦେଇପାରୁନି, ସେ ଆସି ତାଙ୍କର ପରିଚୟ ଦିଆଯିବ। ତାପରେ ମୋ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ଅଛନ୍ତି ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧ୍ରୁବଚରଣ ମହୋଦୟ। ଆଉ ଆମର ପିଲାମାନେ, ସ୍ନେହର ପିଲାମାନେ। ତାପରେ ଆମର ଅତିଥି ପହଞ୍ଚିଲା ପରେ ତାଙ୍କର ଅତିଥି ପରିଚୟ ଦିଆଯିବ। ଏତିକି ମୋର ବକ୍ତବ୍ୟ ଶେଷ।
ଧନ୍ୟବାଦ ରଞ୍ଜିତ ସାର୍, ଆମକୁ ଅତିଥି ପରିଚୟ ପ୍ରଦାନ କରିଛନ୍ତି। ତେଣୁ ମୁଁ ଆମ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ଯେଉଁମାନେ
ଜୋରେ କହ।
ଆମେମାନେ ଏଠାରେ କାହିଁକି ଉପସ୍ଥିତ ହେଇଛୁ? ଏହି ବିଦ୍ୟାଳୟରେ ସମସ୍ତେ କିଛି ନା କିଛି ଜାଣିଛନ୍ତି। ଆଜି ହେଉଛି 1947 ମସିହା ଅଗଷ୍ଟ ମାସ 15 ତାରିଖ। ଏହି ଦିନ ଇଂରାଜୀମାନଙ୍କ ଠାରୁ ଆମେ ଶାସନ ହେଇଥିଲୁ।
ବଢ଼ିଆ କରିଛି।
ଏହି ଦିନଟିକୁ ମନେ ରଖିବା ପାଇଁ ଆମେ ପାଳନ କରୁ। ଏତିକି କହି ମୋ ଭାଷଣ ସମାପ୍ତ।
ସୁନ୍ଦର ଭାବରେ କହି
ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଥିବେ, ଇଂରେଜମାନେ ଆମ ଦେଶକୁ ବିପଦ କରିବାକୁ ଆସି ଆମକୁ ପରାଧୀନ କରିଦେଲେ। ଆମ ଦେଶର ଲୋକଙ୍କ ଉପରେ ବହୁତ ଅତ୍ୟାଚାର କଲେ। ଆମ ଦେଶର ଧନ ସମ୍ପତ୍ତି ଚୋରି କରି ନେଲେ। ଆମ ଦେଶର ଲୋକଙ୍କ ଉପରେ ମାଡ଼ ମାରିଲେ, ବିନା ଦୋଷରେ ଫାଶୀ ଦେଲେ। ହେଲେ ଏହିପରି ବହୁତ ଅତ୍ୟାଚାର କଲେ। ହେଲେ ଏହି ଅତ୍ୟାଚାରକୁ ସହି ନପାରି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଏହିପରି ବହୁତ ବୀର ପୁରୁଷମାନେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କଲେ।
ଭାଷଣ ତାପରେ
ବହୁ ପରିଶ୍ରମ କଲା ପରେ
କଣ ଲେଖିଲେ?
ଭାଷଣ ପରେ
ଭାଷଣରେ ଅତିଥି ହଁ।
ଅତିଥି।
ସ୍ୱାଧୀନ ହେଲା। ଏହି ଦିନକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ
ତାପରେ ସଭା କାର୍ଯ୍ୟ ନା ନା, ସମାପନ, ମିଷ୍ଟାନ୍ନ ବଣ୍ଟନ ଆଉ।
ଦିବସ ପାଳନ କରି ଆସୁଛୁ।
ତାପରେ ଆପଣଙ୍କ ଅଭିଭାଷଣ।
ହଁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମ ସ୍କୁଲରେ କେଉଁପରି ଭାବରେ ପିଲାମାନେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କଲେ। ଆଉ ବର୍ତ୍ତମାନ ପିଲା ମିଠା ସବୁ ଖାଉଛନ୍ତି, ମିଠା ବଣ୍ଟା ହେଉଛି 600 ଟଙ୍କା।
ନୂଆ କୋଉ ଛୁଆ ଅଛନ୍ତି ଘର ଭିତରେ, ସବୁ ଡାକି ଦଉନା। ଖାଇକିନା ଆସନ୍ତୁ ଛୁଆ।
କାର ରିଲ୍ କରିବୁ ନା ଭିଡ଼ିଓ କରିବୁ?
ରିଲ୍ସ କରିବ ସେ ଦେଖା।
ରାକ୍ଷିଆ ଶୁଣିବେ ଦେଖା ହଉଛି।
ସେମିତି ନୁହେଁ ନା, ସେମିତି ନୁହେଁ, ଦେଖା ଦେଖା, ହଁ।
ଭାଇମାନେ, ଇଏ ହେଉଛି ମୋ ଭଉଣୀ।
କିଏ?
ଆନି। ଇଏ ହେଉଛି ଆନି। ସମିତିକି ଭାଇ ସହିତ ଭଉଣୀ ଠିଆ ହେଲେ ସମିତିକି ପ୍ରାଉଡ଼ ଫିଲ୍ ଲାଗେ, କିନ୍ତୁ ଇଏ ଠିଆ ହେଲେ ମୋତେ ଭଲ ଲାଗୁନି, କାରଣ ଆ ମୁହଁଟା ହେଉଛି କୁକୁର ଭଳିଆ। ତୁ ତ ଆମର ପଡ଼ିଆରେ ଗୁହ ଫୁହ ଖାଉଥିଲୁ, ଏଠି କାହିଁ ଆଇଲୁ?
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତାହେଲେ ରଖୁଛି ଭିଡ଼ିଓଟି ଏଇଠି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଥିଯାକେ ଜୟ ହିନ୍ଦ, ଜୟ ଭାରତ।